ହରିଓମ ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀ ବିଜ୍ଞାନ ବହିର ଉଦ୍ଭିଦର ଶ୍ରେଣୀ ବିଭାଗ ବିଷୟରେ ପଢ଼ିବା। ଆମେ ପ୍ରଥମରେ ପଢ଼ିଥିଲେ ଉଦ୍ଭିଦ ଚାରି ଭାଗରେ ବିଭକ୍ତ, କିନ୍ତୁ ବର୍ତ୍ତମାନ ଆବଶ୍ୟକତା ଅନୁସାରେ ଉଦ୍ଭିଦକୁ ତିନି ଭାଗରେ ବିଭକ୍ତ କରାଯାଇଛି। ସେ ବିଷୟରେ ଆମେ ପଢ଼ିବା। ଏକ ହେଲା ଜଳଜ ଉଦ୍ଭିଦ, ଦୁଇ ହେଲା ଆର୍ଦ୍ରଭୂମିଜ ଉଦ୍ଭିଦ, ତିନି ହେଲା ମରୁଜ ଉଦ୍ଭିଦ। ଜଳଜ ଉଦ୍ଭିଦ ମାନେ କ'ଣ ପିଲାମାନେ? ନା, ଯେଉଁ ଉଦ୍ଭିଦ ଅଧିକ ଜଳ ଆବଶ୍ୟକତା କରି ବଢ଼ିଥାଏ ତାକୁ ଜଳଜ ଉଦ୍ଭିଦ ବୋଲି କୁହାଯାଏ। ପିଲାମାନେ ଦେଖ, ବିଲାତି ଦଳ, ଚିଙ୍ଗୁଡ଼ିଆ ଦଳ, ବରଝାଞ୍ଜି ଦଳ, ପାଣି ସିଙ୍ଗଡ଼ା, ସୁଣୁଶୁଣିଆ, କଳମ, ସୋଲ, କଇଁ, ପଦ୍ମ, ଏମାନେ ସବୁ ହେଲେ ଜଳଜ ଉଦ୍ଭିଦ। ଏମାନଙ୍କୁ ବଞ୍ଚିବା ପାଇଁ ବହୁତ ଜଳ ଆବଶ୍ୟକତା ପଡ଼ିଥାଏ। ତୁମେ ଦେଖିଥିବ ପିଲାମାନେ, ତୁମ ଗାଁ ପୋଖରୀରେ ପଦ୍ମ, କଇଁ ଫୁଟିଥିବାର ଦେଖିଥିବ। ସେଗୁଡ଼ାକ ପାଣିରେ ହିଁ ହୋଇଥାଏ। ଯଦି ପାଣିରୁ ଆମେ ବାହାର କରିଦେବା ତାହେଲେ ସେଗୁଡ଼ାକ ଝାଉଁଳି ପଡ଼ିଥାଏ। ଆମେ ଜାଣିଲେ ଜଳଜ ଉଦ୍ଭିଦ ବିଷୟରେ। ତାପରେ ଆସିଲା ଆର୍ଦ୍ରଭୂମିଜ ଉଦ୍ଭିଦ। ଆର୍ଦ୍ରଭୂମିଜ ଉଦ୍ଭିଦ ମାନେ କ'ଣ ପିଲାମାନେ? କିଛି ଉଦ୍ଭିଦ ଅଛନ୍ତି ଯେଉଁଗୁଡ଼ିକ ବଢ଼ିବା ପାଇଁ ଅଧିକ ଜଳ ଆବଶ୍ୟକତା କରନ୍ତି ନାହିଁ। ଏମାନେ ମାଟି ତଳୁ ଚେର ଦ୍ୱାରା ଜଳ ସଂଗ୍ରହ କରି ବଢ଼ିଥାନ୍ତି। ଯଦି ମାଟି ତଳୁ ପାଣି ସରିଯାଏ ତାହେଲେ ସେ ଗଛ ଗୁଡ଼ିକ ମରିଯାଆନ୍ତି। ତେଣୁ ଏହି ଉଦ୍ଭିଦ ଗୁଡ଼ିକ ହେଲା କ'ଣ ପିଲାମାନେ? ଆମ୍ବ, ପଣସ, ନଡ଼ିଆ, ପିଜୁଳି, ଜାମୁ, ନିମ, ବର, ଅଶ୍ୱତ୍ଥ, ଏଇସବୁ ହେଉଛି ଆର୍ଦ୍ରଭୂମିଜ ଉଦ୍ଭିଦ। ତାପରେ ଆସିଲା ପିଲାମାନେ ମରୁଜ ଉଦ୍ଭିଦ। ମରୁଜ ଉଦ୍ଭିଦ ମାନେ କ'ଣ ପିଲାମାନେ? ଦେଖ, ମରୁଭୂମି ଜାଣିଥିବ। ମରୁଭୂମିରେ ଖାଲି ତ ଚାରିପଟେ ବାଲି, ସେଇ ଜାଗାରେ କେଉଁ ଗଛ ହେଉଥିବ ତମେ ଜାଣିପାରୁଛ କି ପିଲାମାନେ? ଖାଲି କଣ୍ଟା ଜାତୀୟ ଉଦ୍ଭିଦ ହେଇଥାଏ। ସେଗୁଡ଼ିକ ବଢ଼ିବା ପାଇଁ ବୋଲିକି ବେଶୀ ସମାନ ପରିମାଣରେ ବର୍ଷା ହୁଏ ନାହିଁ କି ଖୁବ୍ କମ୍ ବର୍ଷା ମଧ୍ୟ ହୁଏନି, ବେଳେବେଳେ ଆଦୌ ବର୍ଷା ହୁଏ ନାହିଁ। ସେ କିଛି ବର୍ଷା ନହେଲେ ମଧ୍ୟ ସେ ଗଛ ସେଇଠି ସେ କଣ୍ଟା ଜାତୀୟ ଉଦ୍ଭିଦ ଗୁଡ଼ିକ ବଢ଼ିଥାଏ। ତେଣୁ ସେଇ ଶୁଷ୍କ ଅଞ୍ଚଳରେ, ଶୁଷ୍କର ଅର୍ଥ ହେଲା ପିଲାମାନେ ଶୁଖିଲା, ସେ ଶୁଖିଲା ଅଞ୍ଚଳରେ ଖଜୁରୀ, ଝାଉଁ, ସିଝୁ, ନାଗଫେଣୀ ପରି କେତେକ ଉଦ୍ଭିଦ ବଢ଼ିଥାନ୍ତି। ଏମାନେ ବଞ୍ଚିବା ପାଇଁ ଖୁବ୍ କମ୍ ପରିମାଣରେ ଜଳ ଦରକାର ପଡ଼ିଥାଏ। ଏହି ଉଦ୍ଭିଦ ଗୁଡ଼ିକ ହେଉଛି ମରୁ ଅଞ୍ଚଳରେ ବଢ଼ିଥିବାରୁ ଏମାନଙ୍କୁ କୁହାଯାଏ ମରୁଜ ଉଦ୍ଭିଦ। ଆମେ ଜାଣିଲେ ପିଲାମାନେ ଉଦ୍ଭିଦର ଶ୍ରେଣୀ ବିଭାଗ ବିଷୟରେ, କେମିତି ଉଦ୍ଭିଦକୁ ତିନି ଭାଗରେ ବିଭକ୍ତ କରାଯାଇଛି ଜାଣିଲେ। ତୁମ ପାଇଁ ପ୍ରଶ୍ନ ହେଲା, ଉଦ୍ଭିଦକୁ କେତେ ଭାଗରେ ବିଭକ୍ତ କରାଯାଇଛି ଆଉ କ'ଣ କ'ଣ? ଧନ୍ୟବାଦ।